୮ ମାସରେ ରାଜ୍ୟରେ ମଲେଣି 58 ହାତୀ। ବିଷକ୍ରିୟା, ବିଦ୍ୟୁତାଘାତ ଏବଂ ଦୁର୍ଘଟଣା ହାତୀ ମୃତ୍ୟୁର ମୁଖ୍ୟ କାରଣ। ଏହା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ଆଉ ଚିନ୍ତାର କାରଣ ହେଉଛି, ହାତୀ ମୃତ୍ୟୁ ପରେ ତଥ୍ୟ ଲୁଚାଉଛି ବନ ବିଭାଗ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି Voice for Asia Elephants Society। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଅସୁରକ୍ଷିତ ଗଜରାଜ, ରାଜ୍ୟରେ ବଢୁଛି ହାତୀ ମୃତ୍ୟୁହାର। 2019 ଅକ୍ଟୋବରରୁ 2020 ଜୁନ୍ ମଧ୍ୟରେ ରାଜ୍ୟରେ ମଲେଣି 58ଟି ହାତୀ। ଆଉ ହାତୀ ମଣିଷ ଲଢ଼େଇରେ 85 ଜଣ ଲୋକ ପ୍ରାଣ ହରାଇଲେଣି। ବିଷକ୍ରିୟା, ବିଦ୍ୟୁତ ଆଘାତ ଓ ଦୁର୍ଘଟଣା ହାତୀ ମୃତ୍ୟୁର ମୁଖ୍ୟ କାରଣ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି Voice for Asia Elephant Society। ଏଥିପାଇଁ ପିସିସିଏଫ୍କୁ ଦାୟୀ କରି ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି ଭଏସ୍ ଫର୍ ଏସିଆ ଏଲିଫାଣ୍ଟ ସୋସାଇଟିର ନିର୍ଦ୍ଦେଶିକା ସଙ୍ଗୀତା ଆୟାର। 90 ଦଶକରେ ହାତୀଙ୍କ ପାଇଁ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରି ଓଡ଼ିଶା ରୋଲ ମଡେଲ ପାଲଟିଥିଲା। କିନ୍ତୁ ଏବେ ରାଜ୍ୟରେ ହାତୀ ମୃତ୍ୟୁହାର ଚିନ୍ତାଜନକ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ହାତୀ ଓ ମଣିଷର ଯେଉଁ ଲଢ଼େଇ ଦୀର୍ଘଦିନ ଧରି ଆମର ଚାଲୁ ରହିଛି, କିନ୍ତୁ ଆମର ଯିଏ PCCF ଅଛନ୍ତି ହରିଶଙ୍କର ଉପାଧ୍ୟାୟ, ଏହାକୁ ଏକ ଗୁରୁତର ଘଟଣା ଭାବରେ ସେ ଗ୍ରହଣ କରୁନାହାନ୍ତି। ଗୋଟେ ଖାମଖିଆଲି ମାନସିକତା ନେଇ ଏହାକୁ ସେ ଗ୍ରହଣ କରୁଛନ୍ତି, ଯାହା ଅତ୍ୟନ୍ତ ଉଦ୍ବେଗଜନକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି।
କେଉଁଠି ଗୋଟେ ପ୍ରୋଟେକ୍ସନ୍ ଦାୟିତ୍ୱର ଅବହେଳା ହେଉଛି। ଯେଉଁ ଯେଉଁ ପରିସ୍ଥିତି ଗୁଡ଼ାକ ଥିଲା, ଅବାଗିଆ ପରିସ୍ଥିତି ସବୁ ଥିଲା ହାତୀ ଏଗେନଷ୍ଟରେ, ସେଗୁଡ଼ାକ ଏବେ ବି ସେମିତି ରହିଛି ନା କମିଲାଣି, ସେ ସବୁ ଗୁଡ଼ାକ ଡିପାର୍ଟମେଣ୍ଟ ଠିକ୍ ଭାବରେ ତର୍ଜମା କରିବା ଦରକାର।
ରାଜ୍ୟରେ କେବଳ ହାତୀ ମରୁନାହାନ୍ତି, ହାତୀ ମରିବା ପରେ ଦୋଷ ଲୁଚାଉଛି ବନ ବିଭାଗ। ହାତୀ ମରିବା ପରେ ଦାନ୍ତ ବି ଗାୟବ ହୋଇଯାଉଛି, ଯାହାର ବଳିଷ୍ଠ ପ୍ରମାଣ ଜୁନ୍ 13ରେ କେନ୍ଦୁଝର ଯୋଡ଼ାରେ ହୋଇଥିବା ହାତୀ ଶିକାର। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି Voice for Asia Elephant Society।
ଯଦି ସେମିତିଆ କିଛି ତାକୁ ଅନୁସନ୍ଧାନ କରାଯାଉ, ଅନୁସନ୍ଧାନ କରିକି ସବୁ ଜିନିଷ ଜଣାଯାଉ। ହାତୀ ମତି ଯଦି ଲୁଚେଇକି କରାହେଇଛି, ସେ ପୋତିବା ସ୍ଥାନରୁ ଖୋଳିଲେ ବାହାରିଲେ ବାହାରିବ ତ ତଥ୍ୟ ବାହାରିବ। ନାଇଁ, ସେଇଟା ବାହାରୁ କିଏ ଖାଲି ଚିଠିରେ ଲେଖିଦେଲେ ହେବନି, ସେଟାକୁ ଟିକେ ଫିଲ୍ଡ ରିଆଲିଟିକୁ ଆସିବାକୁ ପଡ଼ିବ। ଆଉ କୌଣସି ତଥ୍ୟ ଯଦି ସେମିତିଆ ଜଣାଅଛି, ସେ ତଥ୍ୟକୁ ପିନ୍ ପଏଣ୍ଟେଡ଼ କରିକି କଲେ, ପିନ୍ ପଏଣ୍ଟେଡ଼ କରିକି ଯଦି କର୍ତ୍ତୃପକ୍ଷଙ୍କ ନଜରକୁ ଅଣାଯାଏ, କର୍ତ୍ତୃପକ୍ଷ ନିଶ୍ଚିତ ତା ଉପରେ ଅନୁସନ୍ଧାନ କରିକି କାର୍ଯ୍ୟ କରାଯିବ।
ସଙ୍କଟରେ ଗଜରାଜ। ଯଦି ଏହି ହାରରେ ହାତୀ ମୃତ୍ୟୁ ହୁଏ, ଶୀଘ୍ର ରାଜ୍ୟରୁ ଏହି ବିଶାଳ ପ୍ରାଣୀ ଲୋପ ପାଇଯିବେ। ଏନେଇ ଆମେ ପିସିସିଏଫ୍ଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଏକରେ ଏକରେ ପରିମିତ ଜାଗା ଆଖି ପାଉନି। ହାତୀ ରେସ୍କ୍ୟୁ ସେଣ୍ଟର ପାଇଁ ଏସବୁ କରାଯାଇଛି, କୋଟି କୋଟି ବ୍ୟୟବରାଦ ବି ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଏ ହାତୀ ରେସ୍କ୍ୟୁ ସେଣ୍ଟର କାହା ପାଇଁ, କାହା ସ୍ୱାର୍ଥରେ ଏସବୁ ବିନିଯୋଗ ହେଉଛି, ଆଉ ଏଥିରୁ ଫାଇଦା କିଏ ନେଉଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।